ଜୀବନ ଏବଂ ମୃତ୍ୟୁ ଅନିଶ୍ଚିତତାରେ ପରିପୂର୍ଣ୍ଣ। ଯେତେବେଳେ ଲାଗେ ଯେ ସବୁ କିଛି ଶେଷ ହୋଇଯାଇଛି, ସେତେବେଳେ ଏପରି କିଛି ଘଟେ ଯାହା ପୁଣି ଥରେ ବଞ୍ଚିବାକୁ ସାହସ ଦିଏ। ଜନ୍ମ ନେଇଥିବା ପ୍ରତ୍ୟେକ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରେ। ତଥାପି ଆମେ ସମସ୍ତେ ଅସୁସ୍ଥତା, ଆଘାତ କିମ୍ବା କୌଣସି ବିପଜ୍ଜନକ ପରିସ୍ଥିତି ସହ ପାରୁ ପର୍ଯ୍ୟନ୍ତ ଲଢ଼ିଥାନ୍ତି। ଅନେକ ଘଟଣା ଘଟିଥାଏ ଯେତେବେଳେ ଯୁବକ ଏବଂ ସୁସ୍ଥ ଲୋକମାନେ ମଧ୍ୟ ଛୋଟ ଛୋଟ ଘଟଣାରେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ବେଳେବେଳେ ଭାଗ୍ୟ ଏପରି ହୋଇଥାଏ ଯେତେବେଳେ ଲୋକମାନେ ଏହି ସମୟରେ ମୃତ୍ୟୁକୁ ମଧ୍ୟ ଟକ୍କର ଦେଇଥାନ୍ତି। ଏହି ଭାଇରାଲ ଭିଡିଓରେ ମଧ୍ୟ ସମାନ ଘଟଣା ଦେଖାଯାଇଛି। ଏହା ପ୍ରାୟତଃ 4ରୁ 5 ଜଣ ପଥଚାରୀ ଏବଂ ବାଇକ୍ ଯାଉଥିବା ସଂକୀର୍ଣ୍ଣ ରାସ୍ତା। ସଂକୀର୍ଣ୍ଣ ରାସ୍ତାର ଗୋଟିଏ ପାର୍ଶ୍ୱରେ ଥିବା ଏବଂ ଧୀରେ ଧୀରେ ଅନ୍ୟ ପାର୍ଶ୍ୱକୁ ଯାଉଥିବା ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ। ସେ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଯାଉଥିବା ସମୟରେ ତାଙ୍କ ଆଡ଼କୁ ଏକ ଛୋଟ ପିଲା ଦୌଡ଼ି ଆସୁଥାଏ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ସ୍କୁଟି ଛୋଟ ପିଲାକୁ ଆଘାତ ଦେଇଥାନ୍ତା, କିନ୍ତୁ ଠିକ୍ ସମୟରେ ବ୍ୟକ୍ତି ଜଣକ ପିଲାଟିକୁ ଆଖି ପିଛୁଳାକେ ଉଠାଇ ନିଅନ୍ତି ଏବଂ ପିଲାଟିର ଜୀବନ ରକ୍ଷା ହୋଇଯାଏ। ତେବେ ବାଇକ୍ ଆରୋହୀ ହଠାତ୍ ବ୍ରେକ୍ ମାରିଥିବାରୁ ଖୁବ୍ ଜୋରରେ ତଳେ ପଡ଼ିଯାଆନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।